ପବନ ଖେଡ଼ାଙ୍କ ଘରେ ଆସାମ ପୋଲିସର ତଲାସୀ ଅଭିଯାନ। ସିଏମ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପବନ ଆଣିଥିଲେ ଗୁରୁତର ଅଭିଯୋଗ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀ ରିନିକି ଶର୍ମାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଘରେ ପହଞ୍ଚିଛି ଦିଲ୍ଲୀ ଆସାମ ପୋଲିସ। ରବିବାର ପବନ ଖେଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ୟୁଏଇ, ଇଜିପ୍ଟ, ଆଣ୍ଟିଗୁଆ ଏବଂ ବର୍ବୁଡାର ତିନିଟି ବିଦେଶୀ ପାସପୋର୍ଟ ଅଛି ଏବଂ ସେ ଦୁବାଇରେ ସମ୍ପତ୍ତି ସହିତ ୱାମିଂର କମ୍ପାନୀଗୁଡ଼ିକ ସହିତ ଜଡ଼ିତ ସମ୍ପତ୍ତି ମଧ୍ୟ ରଖିଛନ୍ତି। ଏହାକୁ ନେଇ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଖେଡ଼ାଙ୍କ ଅଭିଯୋଗ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ। ନକଲି ଡକୁମେଣ୍ଟ ଦେଖାଇ ପ୍ରସଙ୍ଗ ଉଠାଇଲେ 420, 468 ଧାରା ଲାଗିବ। ସେହିଭଳି ଏଥର ନିର୍ବାଚନ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଆଜୀବନ କାରାବାସର ସଜା ବି ରହିଛି ବୋଲି ବିଶ୍ୱ ଶର୍ମା ଚେତାବନୀ ଦେଇଛନ୍ତି। ପବନ ଖେଡ଼ାଙ୍କ ଘରେ ଆସାମ ପୋଲିସର ତଲାସୀ ଅଭିଯାନ। ସିଏମ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପବନ ଆଣିଥିଲେ ଗୁରୁତର ଅଭିଯୋଗ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀ ରିନିକି ଶର୍ମାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଘରେ ପହଞ୍ଚିଛି ଦିଲ୍ଲୀ ଆସାମ ପୋଲିସ। ରବିବାର ପବନ ଖେଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ୟୁଏଇ, ଇଜିପ୍ଟ, ଆଣ୍ଟିଗୁଆ ଏବଂ ବର୍ବୁଡାର ତିନିଟି ବିଦେଶୀ ପାସପୋର୍ଟ ଅଛି ଏବଂ ସେ ଦୁବାଇରେ ସମ୍ପତ୍ତି ସହିତ ୱାମିଂର କମ୍ପାନୀଗୁଡ଼ିକ ସହିତ ଜଡ଼ିତ ସମ୍ପତ୍ତି ମଧ୍ୟ ରଖିଛନ୍ତି। ଏହାକୁ ନେଇ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଖେଡ଼ାଙ୍କ ଅଭିଯୋଗ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ। ନକଲି ଡକୁମେଣ୍ଟ ଦେଖାଇ ପ୍ରସଙ୍ଗ ଉଠାଇଲେ 420, 468 ଧାରା ଲାଗିବ। ସେହିଭଳି ଏଥର ନିର୍ବାଚନ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଆଜୀବନ କାରାବାସର ସଜା ବି ରହିଛି ବୋଲି ବିଶ୍ୱ ଶର୍ମା ଚେତାବନୀ ଦେଇଛନ୍ତି। ପବନ ଖେଡ଼ାଙ୍କ ଘରେ ଆସାମ ପୋଲିସର ତଲାସୀ ଅଭିଯାନ। ସିଏମ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପବନ ଆଣିଥିଲେ ଗୁରୁତର ଅଭିଯୋଗ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀ ରିନିକି ଶର୍ମାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଘରେ ପହଞ୍ଚିଛି ଦିଲ୍ଲୀ ଆସାମ ପୋଲିସ। ରବିବାର ପବନ ଖେଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ୟୁଏଇ, ଇଜିପ୍ଟ, ଆଣ୍ଟିଗୁଆ ଏବଂ ବର୍ବୁଡାର ତିନିଟି ବିଦେଶୀ ପାସପୋର୍ଟ ଅଛି ଏବଂ ସେ ଦୁବାଇରେ ସମ୍ପତ୍ତି ସହିତ ୱାମିଂର କମ୍ପାନୀଗୁଡ଼ିକ ସହିତ ଜଡ଼ିତ ସମ୍ପତ୍ତି ମଧ୍ୟ ରଖିଛନ୍ତି। ଏହାକୁ ନେଇ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଖେଡ଼ାଙ୍କ ଅଭିଯୋଗ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ। ନକଲି ଡକୁମେଣ୍ଟ ଦେଖାଇ ପ୍ରସଙ୍ଗ ଉଠାଇଲେ 420, 468 ଧାରା ଲାଗିବ। ସେହିଭଳି ଏଥର ନିର୍ବାଚନ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଆଜୀବନ କାରାବାସର ସଜା ବି ରହିଛି ବୋଲି ବିଶ୍ୱ ଶର୍ମା ଚେତାବନୀ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।